ବଳଦ ଗାଡ଼ିରେ ବିଦା ହେଲେ କନ୍ୟା, ଶଗଡ଼ରେ ବସି ପାରମ୍ପରିକ ଢଙ୍ଗରେ ଶାଶୁଘର ଗଲେ। ଏଭଳି ଏକ ନିଆରା ବିବାହ ଦେଖିବାକୁ ମିଳିଛି ଗଞ୍ଜାମ ଜଗନ୍ନାଥ ପ୍ରସାଦ ବାଙ୍କତରା ଗାଁରେ। ବିବାହ ପାଇଁ ଲୋକେ ସାଧାରଣତଃ ଏବେ କାର ଓ ଦାମୀ ଗାଡ଼ି ବ୍ୟବହାର କରୁଥିବା ବେଳେ ବାଙ୍କତରା ଗାଁରେ କିନ୍ତୁ ଦେଖିବାକୁ ମିଳିଛି ନିଆରା ସବାରି। ବର ଘୋଡ଼ାରେ ବସି ବିବାହ ମଣ୍ଡପକୁ ଯାଇଥିବା ବେଳେ କନ୍ୟା ବଳଦ ଗାଡ଼ିରେ ବସି ଶାଶୁଘରକୁ ଯାଇଛନ୍ତି। ଜଗନ୍ନାଥ ପ୍ରସାଦ ବାଙ୍କତରା ଗାଁର ଗଦାଧର ନାୟକଙ୍କ ପୁଅ ମହେନ୍ଦ୍ର ପାଚୁଆପଲ୍ଲୀ ଗାଁର ସରିତାଙ୍କ ହାତ ଧରିଛନ୍ତି। ଉଭୟ ଉଚ୍ଚ ଶିକ୍ଷିତ ହୋଇଥିବା ସହ ଭୁବନେଶ୍ୱରର ଏକ ଘରୋଇ କମ୍ପାନୀରେ କାମ କରନ୍ତି। ତେବେ ମହେନ୍ଦ୍ରଙ୍କ ମା ନିଜ ଶାଶୁଘର ଆସିବା ବେଳେ ବଳଦ ଗାଡ଼ିରେ ଆସିଥିବାରୁ ସେହି ପୁରୁଣା ସ୍ମୃତି ତାଜା କରାଇବା ଲାଗି ସେ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି।